ଶୁଣିବି ଆଉ କାହାର, ଆଉ କାହାର ସଦା ଅନୁରୋଧ। ମର୍ମେ ମର୍ମେ ଖେଳିଯାଏ କୌରବ ସଭାର ସେଇ ସଭାର ସେଇ ଅପମାନ। ଉଠୁ ଚାଲ, ଖେଳୁ ପ୍ରତି ହିଂସାର ପ୍ରବଳ ଝଞ୍ଜା। ଓ ମନେ ପଡ଼େ ସେଇ, ମନେ ପଡ଼େ ସେଇ ଭୀଷ୍ମ ଦ୍ରୋଣଙ୍କ କରତାଳି। ପ୍ରତିଜ୍ଞା ମୋର ହଉ, ମୋର ହଉ ପ୍ରତିହାର ହାର। ସମସ୍ତଙ୍କ ବିଚାର ପଞ୍ଚ ପିତାଙ୍କ ନାମ ଉଚ୍ଚାରଣ କଲା। ବସ ବୋଲି କହିଛି ଚଣ୍ଡାଳ, ଚଣ୍ଡ
ଆରେ,
କଣ ନ ଖାଇ ନ ପିଇ ଅନ୍ତନାଡ଼ି ଧର ଜଳି ଉଠ ବାବା, ଉଠ।
ଜଳି ଯାଉ, ଜଳି ଯାଉ, ପୋଡ଼ି ଯାଉ, ପୋଡ଼ି ମୋର ପ୍ରତ୍ୟେକ କଥା ମାନି, କଥା ମାନି ତଥାପି ନ ଭୁଞ୍ଜିବି ଅନ୍ନ, ଭୁଞ୍ଜିବି ଅନ୍ନ।
ଆରେ,
ସେ ସବୁ ମୋର କହି କିଛି ଲାଭ ନାହିଁ।
କାହିଁକି?
ବାହାରି ଯା ସବୁ।
ଭୀମଙ୍କର କଣ ହେଇଛି ପିଉସୀ?
ଦୁର୍ଯ୍ୟୋଧନ ତାକୁ ଅପମାନ ଦେଇଛି, ଏଣୁ ଏ ରାଗରେ।
ଓ, ସେଇ ଅଭିମାନେ ଶୟନ କରିଛନ୍ତି ନା? ଉଠ ଉଠ ମହାବୀର, ଅଭିଳାଷ କିବା ତୁମ କୁହ ହେ ଚଞ୍ଚଳ।
ନ ଉଠିବି ହେ ଗୋବିନ୍ଦ, ହେ ଗୋବିନ୍ଦ, ନ ଶୁଣିବି ବଚନ, ଶୁଣିବି ବଚନ। କୁହୁଳି ଉଠେ ଅନ୍ତରର ପ୍ରଳୟ, ତରଙ୍ଗ ଶିଖ ତୋଳି ଉଠେ ମୋ ପ୍ରତି ହିଂସାର ଲେଲିହାନ, ହିଂସାର ଲେଲିହାନ। ସତ ଶାନ୍ତି, ସତ ଶାନ୍ତି ଭଗବାନ ବିବପତ ନୁହେଁ।
ଏଣୁ ମୁଁ କହୁଛି ଭୀମ ଗୋଟାଏ ନିହାତି ଗଜମୂର୍ଖ। ଉଠି ବସି କର ପରାମର୍ଶ, ବୁଝି ନେବି ଥରେ ମାତ୍ର ରହସ୍ୟ ତୁମ୍ଭର। ସଭା ମଧ୍ୟେ କି କହିଛି ଅନ୍ଧର ନନ୍ଦନ?
ସଭା ମଧ୍ୟ ପ୍ରବେଶ କ୍ଷଣି, ସଭା କ୍ଷଣି ଆମ୍ଭ ପାଞ୍ଚ ଭାଇକୁ କହିଛି ସେ ମୂର୍ଖ, ମୂର୍ଖ। ବସ ହେ ଧର୍ମ, ହେ ଧର୍ମ ନନ୍ଦନ, ବସ ହେ ପବନ ପୁତ୍ର, ବସ ହେ ଇନ୍ଦ୍ରଙ୍କ ସନ୍ତାନ, ସନ୍ତାନ। ଏହିପରି ପଞ୍ଚ ପିତାଙ୍କ ନାମ, ପିତାଙ୍କ ନାମ ଉଚ୍ଚାରଣ କରି ବାରମ୍ବାର ଦିଅ, ଦିଅ।
ଓ, ଏଇ କୁଚିତ କଥାରେ ଅସନ ବେସନ ପରିତ୍ୟାଗ କରି ମ୍ଳାନ ମୁଖେ ଶୋଇଅଛ ଧରା ବିମଣ୍ଡିତେ। ଆଚ୍ଛା ଶୁଣ, ଆଉ ଯଦି କେଉଁଦିନ ଏହିପରି ଭାବରେ ଉଚ୍ଚାରଣ କରେ ପାପୀ ଦୁର୍ଯ୍ୟୋଧନ, ତାହେଲେ କହିବ ବସୁଛି ଓ ଗୋଲକ ପୁତ୍ର।
ଏହାର କାରଣ କଣ ଗୋବିନ୍ଦ?
ଜନନୀତା ରାକ୍ଷସୀ ଗାନ୍ଧାରୀ ସାହାଡ଼ା ବୃକ୍ଷକୁ ବିବାହ କରିଛି।
ବାସ୍ତବିକ ବୁଝାଇଲେ ଗୋବିନ୍ଦ। ଏଇଥର କହିବି, ବସୁଛି ହୋ, ବସୁଛି ହୋ ପୁତ୍ର, ପୁତ୍ର ହୋ ଗୋଲକ ପୁତ୍ର।
ଆରେ, ଭୁଲ ହେଇଗଲା। ହେ, କଣ କହିଲେ ଗୋବିନ୍ଦ?
ବସୁଛି ହୋ ଗୋଲକ ପୁତ୍ର।
ବସୁଛି ହୋ ଗୋଲକ ପୁତ୍ର, ବସୁଛି ହୋ ଗୋଲକ ପୁତ୍ର।
ଠିକ ମନେ ରଖ, ବସୁଛି ହୋ ଗୋଲକ ପୁତ୍ର।
ଏଇଥର କହିବି ଗୋବିନ୍ଦ, ଗୋବିନ୍ଦ, ବସୁଛି ହୋ ଗୋଲକ ପୁତ୍ର। ବସୁଛି ହୋ ଗୋଲକ, ବସୁଛି ହୋ ଗୋଲକ ପୁତ୍ର।
କାହିଁକି ତୁମେ ହସି ଉଠି?
ମୁଁ କିଛି ଜାଣିନାହିଁ ମହାରାଜ।
ତେବେ ହସିଲୁ କାହିଁକି?
ଭଗବାନ, ଏ କି ତବ ଏ ହସର ବିନ୍ଦୁ ବିସର୍ଗ ମୁଁ କିଛି ଜାଣେ ନା। କେବଳ ଆପଣ ହସିଲେ ବୋଲି ତାକୁ ଅଟକେଇ ନ ପାରି ହସି ଉଠିଲି।
ଗୋଟାଏ କାରଣ ଥିଲା, ତେବେ ତୋର ଉଦ୍ଦେଶ୍ୟ?
କାରଣ କିଛି ନୁହେଁ ସମ୍ରାଟ, କେବଳ ଆପଣ।
ଚୁପ୍ ରୁହ ଶରୀରେ, ଛଳନାରେ ଭୁଲାଇବୁ ରାଜା ଦୁର୍ଯ୍ୟୋଧନେ। ସତ୍ୟ କର ତୁ ଯେ ହସିଲୁ କାହିଁକି?
କ୍ଷମା ଦେବେ, କ୍ଷମା ଦେବେ ସମ୍ରାଟ।
କ୍ଷମା ତୋତେ ପୁଣି କ୍ଷମା, ତୋତେ ପୁଣି କ୍ଷମା। ତୋ ନିକଟରୁ କଫୟତ ହାତେ ହାତେ ଆଦାୟ କରିବି। ଯଦି କାଲି ସୁଦ୍ଧା ଏହାର ଉତ୍ତର ଆଦାୟ ନ ହୁଏ, ତାହେଲେ ତୋତେ ଶୂଳି ଦଣ୍ଡ ବିଧାନ କରିବି। ପ୍ରକାଶ କର ତୁ ହସି।
ଭଗବାନ, ଏ କି ତବ ଭୟଙ୍କର ବିଡ଼ମ୍ବନା, ଏ କି ସଙ୍କଟପୂର୍ଣ୍ଣ, କିପରି ଜାଣିବି ମନ କଥା? କାଲି ସୁଦ୍ଧା ଉତ୍ତର ନଦେଲେ ସୁନିଶ୍ଚିତ ମରଣ ମୋର, ସୁନିଶ୍ଚିତ ମରଣ